2 ଦିନ ତଳେ କାର୍ ପାର୍କିଂକୁ ନେଇ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଭଗବାନ ଆପାର୍ଟମେଣ୍ଟ ନିକଟରେ ଶିଖ ଯୁବକ ପରବିନ୍ଦରଙ୍କ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ଗିରଫ କରାଯାଇଥିବା ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ଗତକାଲି ରାତିରେ ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଜାମିନ ଦେଇଛନ୍ତି। ଅଭିଯୁକ୍ତଙ୍କ ନାଁରେ ଦଫା ଲାଗିଛି। ପୋଲିସ ସାମ୍ନାରେ ପଥରରେ ଛେଚିଥିଲେ ମଧ୍ୟ ଅଭିଯୁକ୍ତଙ୍କ ନାଁରେ 307 ଦଫା ଲାଗିନାହିଁ। ତେଣୁ 307 ଦଫା ନ ଲାଗିବାରୁ ଅଭିଯୁକ୍ତଙ୍କୁ ଜାମିନ ମିଳିଗଲା। ଏହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି।
ଏଇଟା ଘୋର ଅନ୍ୟାୟ ହେଇଛି। ଗୋଟେ ପଞ୍ଜାବୀକି ଯେଉଁ ପରିମାଣ ମାଡ଼ ହେଇଛି ଏବଂ ତାକୁ ପୋଲିସ ଆରେଷ୍ଟ କରି ଫରୱାର୍ଡ଼ କଲେ, ଇଭିନିଂରେ ବେଲ୍, ତା ମାନେ ଆଇନ ଶୃଙ୍ଖଳା କିଛି ନାହିଁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସାଂଘାତିକ। ନାଇଁ, ଏଇଟା ଉଚିତ ହେଇନି, ପଲିଟିକାଲ ହେବା ବି ଉଚିତ ନୁହଁ।
ଶୁଣନ୍ତୁ, ଯିଏ ଯେଉଁଠି ଆଟାକ୍ ହୁଏ, ସେ ଆଟାକ୍ରେ ଯଦି କେଉଁଠି ଦୁର୍ଘଟଣା ହୁଏ କିମ୍ବା ଆଟାକ୍ ହୁଏ, ସେ ଆଟାକ୍ରେ କେଉଁ ଧର୍ମକୁ ନେଇକରି ଏଇଟା ହେଇନି। ଏଇଟା ଯେଉଁ ତାଙ୍କର ଯେଉଁ କ୍ଲାସ୍ ହେଇଛି, ତାକୁ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ପୋଲିସ ଆରେଷ୍ଟ କରିସାରିଛି। ବେଲ୍ ତ ଲିଗାଲ ପ୍ରୋସେସରେ ମିଳିଥିବ, କିନ୍ତୁ କେସ୍ ଦାୟର ହେଇଛି। ତେଣୁ ତ୍ୱରିତ ପଦକ୍ଷେପ ପୁଲିସ ନେଇଛି।